ଅସହ୍ୟ ହେଲାଣି ବୁଲା କୁକୁରଙ୍କ ଉତ୍ପାତ। ଧୀରେ ଧୀରେ ବଢିଲାଣି ବୁଲା କୁକୁରଙ୍କ ସଂଖ୍ୟା। ଗାଁରୁ ସହର ସବୁଠି ବୁଲା କୁକୁରଙ୍କ କବ୍ଜା। ସଂଖ୍ୟା ଏମିତି ବଢୁଛି ଯେ ଅସ୍ତବ୍ୟସ୍ତ ଜନଜୀବନ। ରାତିରେ ଡର ଲାଗୁଛି, ହାତରେ ଖାଇବା ପଦାର୍ଥ ଧରି ଯିବାକୁ ଭୟ ଲାଗୁଛି। ଆଉ ବିଧାନସଭା ତଥ୍ୟ କହୁଛି, 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାମୁଡ଼ିଲେଣି ବୁଲା କୁକୁର। ସବୁଠୁ ବଡ଼ କଥା ହେଲା, ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ ଟପିଲାଣି। ସରକାର ତ ପଦକ୍ଷେପ ନେଉଛନ୍ତି, ବନ୍ଧ୍ୟାକରଣ ବି କରାଯାଉଛି, ତା ସତ୍ତ୍ୱେ ବି କାହିଁକି କମୁନି କୁକୁର ସଂଖ୍ୟା ପ୍ରଶ୍ନ ଉଠିଲାଣି। ଗତ 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5,02,672 ଜଣ। 2023ରେ 2,60,000 ଲୋକ, ଆଉ ଚଳିତ ବର୍ଷର ମାତ୍ର 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ଆଉ ପଶୁ ଗଣନା 2019 ଅନୁସାରେ ରାଜ୍ୟରେ 17,34,000 ବୁଲା କୁକୁର ରହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି, ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଭାଗ ଅନେକ ପଦକ୍ଷେପ ହାତକୁ ନେଇଛି। ଆନିମାଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କରାଯାଉଛି। ଆନିମାଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଆଠଟି ସହରାଞ୍ଚଳରେ 4605ଟି କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ବିଧାନସଭାରେ ଆସିଥିବା ତଥ୍ୟ ଆଉ ଗ୍ରାଉଣ୍ଡରେ ଚିତ୍ର ବି ସମାନ। ବୁଲା କୁକୁରଙ୍କ ଉପଦ୍ରବରେ ଲୋକ ହନ୍ତସନ୍ତ। କୁକୁରଙ୍କ କବ୍ଜାରେ ରାଜଧାନୀର ରାଜରାସ୍ତା, ଗାଁ ବଜାର, ଗଳିକନ୍ଦି। ଯେଉଁଠି ନଜର ପଡ଼ିବ ସେଇଠି ଗଣ୍ଡା ଗଣ୍ଡା ବୁଲା କୁକୁର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ପଟେ ବୁଲା କୁକୁର, ଆଉ ଗୋଟେ ପଟେ କୁକୁର କାମୁଡ଼ା ବଢୁଥିବା ବେଳେ କୁକୁର କାମୁଡ଼ିଲେ ଅନେକ ସରକାରୀ ମେଡିକାଲରେ ଆଣ୍ଟିବଡି ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ ହୋଇଛି। Bureau report, metro TV Odisha.